ପିଲାମାନେ, ମୁଁ ଆଜି ଶିକ୍ଷା ଦିଗ ପରିସରକୁ ତମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତ୍ରିକୋଣମିତିର ଚିତ୍ର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ସୂତ୍ର କେମିତି ଶିଖିବା, ମୁଁ ଆଜି ସେ ବିଷୟରେ ଆଜି ତୁମକୁ ଶିକ୍ଷା ଦେବି। ବର୍ତ୍ତମାନ ଆମେ କଣ କରିବା? ଏ ଟେବୁଲରେ କେମିତି ମୂଲ୍ୟ ନିରୂପଣ କରାଯାଉଛି ବା କାହାର ମୂଲ୍ୟ କେତେ କେମିତି ଜାଣିବା। ପିଲାମାନେ ଟିକେ ଭୟ କରନ୍ତି, ଜାଣିପାରନ୍ତି ନାହିଁ ବା ଯେତେବେଳେ କୁହନ୍ତି ସେତେବେଳେ ଭୁଲ ହେଇଯାଏ। କିନ୍ତୁ ଆଜି ସେ ଟ୍ରିକ୍ସ ମୁଁ ତମକୁ ଶିଖେଇବି। ବର୍ତ୍ତମାନ ଦେଖ, ଆମେ 45 ଡିଗ୍ରୀର ବିଭିନ୍ନ ମୂଲ୍ୟ ବା ସାଇନ୍ 45, କସ୍ 45, ଟ୍ୟାନ୍ 45, ଆଗ 45 ଡିଗ୍ରୀରୁ ଆରମ୍ଭ କରିବା। ବର୍ତ୍ତମାନ ତମେ ଦେଖ, ଇଏ ହଉଛି ଗୋଟାଏ ସମକୋଣୀ ତ୍ରିଭୁଜ। ଏଇ କୋଣର ପରିମାଣ କେତେ ହେଲା? 45 ଡିଗ୍ରୀ। ତାହେଲେ ଏଇଟା କେତେ? 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣର ପରିମାଣ କେତେ ହବ? 45 ଡିଗ୍ରୀ ହବ। କାରଣ ଯେହେତୁ ଏଇଟା 90 ଡିଗ୍ରୀ, ତାହେଲେ ଏ ଦୁଇ କୋଣର ସମଷ୍ଟି 90 ଡିଗ୍ରୀ। ତେଣୁ ଗୋଟିଏ ଯେହେତୁ 45 ଡିଗ୍ରୀ, ତାହେଲେ ଅନ୍ୟଟି ନିଶ୍ଚିତ 45 ଡିଗ୍ରୀ ହବ। ତାହେଲେ 45 ଡିଗ୍ରୀ ହେଲେ ଆଉ କଣ ହବ ନା AB is equal to BC। ଏ ଦୁଇଟି ବାହୁ ପରସ୍ପର ସମାନ ହବ। କାହିଁକି ନା ସମ୍ମୁଖୀନ କୋଣର ବା ସମାନ କୋଣର ସମ୍ମୁଖୀନ ବାହୁଦ୍ୱୟ ପରସ୍ପର ସମାନ। ଯେହେତୁ ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ ହେବେ। ତାହେଲେ ଦେଖିବା କଣ ହେଲା। ତାହେଲେ ଏଇଟା ଗୋଟେ କଣ ନା ସମକୋଣୀ ତ୍ରିଭୁଜ। ସେଇ ପାଇଥାଗୋରାସ ଉପପାଦ୍ୟକୁ ଆମେ ଯିବା। ବର୍ତ୍ତମାନ ପାଇଥାଗୋରାସ ଉପପାଦ୍ୟ କଣ କହୁଛି ନା h square is equal to p square plus b square। H square is equal to p square plus b square। ମନେକର ଏ ଦିଟା ହଉଛି କଣ ନା ସମାନ ଅଛି, ଏ ଦିଟା ସମାନ ଅଛି। ଆକୁ ଆମେ ଏକ୍ସ ଧରି ନେବା। ମନେକର ଏ ଦିଟା ହଉଛି ଏକ୍ସ। ତାହେଲେ ଆମେ କଣ ଲେଖିବା ନା h square is equal to x ର ସ୍କୋୟାର ପ୍ଲସ ଏକ୍ସ ର ସ୍କୋୟାର ଇମ୍ପ୍ଲାଇଜ। ତାହେଲେ h square is equal to କେତେ ହେଲା? X square plus x square is equal to 2x square। ତାହେଲେ 2x square ହେଲେ ତାହେଲେ h is equal to କେତେ ନା 2x square ର ସ୍କୋୟାର ରୁଟ। ତାହେଲେ କେତେ ହବ ନା x square ର ବର୍ଗମୂଳ କେତେ ହେଲା ନା x, 2 ର ବର୍ଗମୂଳ ହେଲା √2, √2x ବା x √2। ତାହେଲେ ବର୍ତ୍ତମାନ ଆମେ h ଏଠି କେତେ ପାଇଲେ ନା √2x। ଏଇଟା ହେଲା x, ଏଇଟା ହେଲା x। ତାହେଲେ ବର୍ତ୍ତମାନ ଏଠି ସାଇନ୍ 45 ଡିଗ୍ରୀ ଆମେ ବାହାର କରିଦବା। ଦେଖିବା ସାଇନ୍ 45 ଡିଗ୍ରୀ। ତାହେଲେ ସାଇନ୍ 45, ସାଇନ୍ ଥିଟା କଣ ନା p Bai h। ତାହେଲେ ଏଠି କିଏ? p କିଏ ନା x, p Bai h। ତାହେଲେ ସେଟା କେତେ ହଉଛି ନା x by √2x। ତାହେଲେ ଦେଖ, x x ସମାନ ସମାନ କଟିଗଲା, ରହିଲା କେତେ ନା 1 ବାଇ √2। ତାହେଲେ ଆମେ ଜାଣିଗଲେ ସାଇନ୍ 45 ଡିଗ୍ରୀ କେତେ ହେଲା ନା 1 ବାଇ √2। ତାପରେ ଆସିଲା କଣ? କସ୍ 45। ସେମିତି ତମେ ମାର୍କ ମନରେ ପକେଇ ଦିଅ। କସ୍ ଥିଟା ସୂତ୍ର କଣ ନା ବି ବାଇ ଏଚ୍। ତାହେଲେ ବି କେତେ ନା ଏକ୍ସ, ସେଟା କେତେ ନା √2x। ସେମିତି ଏକ୍ସ ଏକ୍ସ କଟିଗଲା, ଇକ୍ୱାଲ ଟୁ କେତେ ନା 1 ବାଇ √2। ତାହେଲେ କସ୍ 45 ଡିଗ୍ରୀ ମଧ୍ୟ 1 ବାଇ √2। ତାପରେ ଆସିଲା କଣ? ଟ୍ୟାନ୍ 45 ଡିଗ୍ରୀ। ତାହେଲେ ଦେଖିବା ଟ୍ୟାନ୍ 45 ଡିଗ୍ରୀ କେତେ ହବ ନା tan 45 degree, tan theta is equal to କଣ ନା ପି ବାଇ ବି। ତାହେଲେ ପି କେତେ ନା ଏକ୍ସ, ବି କେତେ ନା ଏକ୍ସ, ସମାନ ସମାନ ତଳ ଉପରେ କଟିବା, ଲବ ସମାନ ଥିଲେ କଟିଲେ କେତେ ହେଲା ନା 1। ତାହେଲେ ଟ୍ୟାନ୍ 45 ଡିଗ୍ରୀ କେତେ ହେଲା? 1 ହେଇଗଲା। ବର୍ତ୍ତମାନ ଯିବା। ତାହେଲେ ଏଇଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା। ଆମେ ଆଗରୁ ଜାଣିଛେ କଣ ନା ସାଇନ ର ଅପୋଜିଟ ହଉଛି କୋସେକ। ତାହେଲେ ସାଇନ୍ ଥିଟା, ସାଇନ୍ 45 କେତେ ହେଲା? 1 ବାଇ √2। କୋସେକ ତାର ଅପୋଜିଟ, ତାହେଲେ କଣ ହବ ନା 1 ବାଇ √2 ତାର ଅପୋଜିଟ ହେଇଗଲା, କଣ ହେଇଯିବ ନା √2 ବାଇ 1। ଇମ୍ପ୍ଲାଇଜ ଏଟା କେତେ ହେଲା ନା √2, √2 ବାଇ 1। ଯେକୌଣସି ସଂଖ୍ୟାରେ ଏକ ଭାଗ କଲେ କିଛି ନାହିଁ ବା ଲବ ଯାହା ସେୟା, ତେଣୁ √2। ତାପରେ ଦେଖିବା କସ୍ ଥିଟା ସେମିତି କଣ ନା 1 ବାଇ √2, ତାହେଲେ ତାର ଅପୋଜିଟ ସେକ୍ ଥିଟା, ଏଇଟା ମଧ୍ୟ √2। ତାପରେ ଆସିଲା କଣ? 1, 1 ର ଅପୋଜିଟ ସବୁବେଳେ 1। ଏବେ ବୁଝିଲା? ତାପରେ ଆମେ ଏବେ ଆସିବା କଣ ନା 30 ଏବଂ 60 ଡିଗ୍ରୀକୁ ଯିବା। ଆଚ୍ଛା, ବର୍ତ୍ତମାନ ଏଇଠି ଗୋଟେ ଚିତ୍ରକୁ ଲକ୍ଷ୍ୟ କର। ଆମେ କଣ କରିବା ନା 30 ଓ 60 ଡିଗ୍ରୀ ଏବେ ବାହାର କରିବା। ତାହେଲେ ଏଇଠି ଗୋଟେ ଦେଖ, ଏ ବି ସି।
ବର୍ତ୍ତମାନ ABC ଗୋଟେ କଣ ନା ସମବାହୁ ତ୍ରିଭୁଜ। ଯେହେତୁ ଆମେ 60 ଡିଗ୍ରୀ 30 ଡିଗ୍ରୀ କରିବା, ତେଣୁ ଏ କୋଣର ପରିମାଣ କେତେ ହବ? 60 ଡିଗ୍ରୀ ହବ। ଏବଂ ଯଦି ଆମେ କହୁଛେ ଗୋଟେ ସମବାହୁ ତ୍ରିଭୁଜ ମୁଁ ଅଙ୍କନ କରିଛି, ତେଣୁ ଏଇଟା ମଧ୍ୟ 60, ଏଇଟା ମଧ୍ୟ 60, ଅର୍ଥାତ୍ ଏ ତିନିଟା ଯାକ ବାହୁ ପରସ୍ପର ସମାନ। ଏଇଟା ଆମେ କଣ କରିବା ନା ଏଇଠି ଗୋଟାଏ ଲମ୍ବ ଅଙ୍କନ କରିଦେବା। ଲମ୍ବ ଅଙ୍କନ କରିଦେଲେ କଣ ହବ ନା ଏ ବି ବାହୁକୁ ମନେକର ଡି ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜର ଶୀର୍ଷ କୋଣରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ କଣ ହେଲା ନା ଏଇଟାକୁ ସମଦ୍ୱିଖଣ୍ଡ କଲା। ତାପରେ କଣ ହେଲା ନା ଯେହେତୁ ଏଇଟା 60 ଡିଗ୍ରୀ, ତାହେଲେ ଏଇଟା ହେଇଯିବ 30, ଏଇଟା ବି ମଧ୍ୟ 30। ବର୍ତ୍ତମାନ କଣ କରିବା? ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ 2a ମନେକର ଧର, 2a ଏକକ ମନେକର ଏଇଟା 2a, ଏଇଟା 2a, ଏଇଟା ମଧ୍ୟ 2a। ତାହେଲେ ଯଦି 2a ହେଇଗଲା, ତାହେଲେ AD is equal to କେତେ ହବ? AB is equal to 2a, ତାମାନେ ଏଇଟା ତାର ଅଧା। AD is equal to କେତେ ହବ? 2a by 2 is equal to a। ତାହେଲେ ଏଇଠୁ ଏତିକ କେତେ ହେଲା ନା a। ବର୍ତ୍ତମାନ ACD ଇଏ ବର୍ତ୍ତମାନ ଗୋଟେ ଆମର କଣ ହେଲା ନା ରାଇଟ ଆଙ୍ଗେଲ ଟ୍ରାୟାଙ୍ଗଲ, ଅର୍ଥାତ ସମକୋଣୀ ତ୍ରିଭୁଜ ହେଇଗଲା। ଏଇ ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଏଇଟା କଣ ନା ପି, ଏଇଟା କଣ ନା ବି, ଏଇଟା ହଉଛି ଏଚ। ଏବେ ଆମେ ବାହାର କରିବା, ସାଇନ ର ବାହାର କରିବା। ଆଚ୍ଛା, ତାହେଲେ କଣ ହେଲା ନା ଏଇଟା ହେଲା 2a, ଏଇଟା କେତେ ହବ? ଆଚ୍ଛା, ଏଇଟା କଣ ଆମେ ପାଇଥାଗୋରାସ ଉପପାଦ୍ୟ ପକେଇକି ଆର ମୂଲ୍ୟ ଆମେ ବାହାର କରିବା। ତାହେଲେ h square is equal to p square plus b square। ତାହେଲେ h କହିଲେ କେତେ ନା 2a ର square is equal to a ର ସ୍କୋୟାର ପ୍ଲସ ଏଇଟା କଣ ନା CD ର ସ୍କୋୟାର, ୟା ନା ନାଇଁ? ତାହେଲେ 2a ର ସ୍କୋୟାର is equal to କେତେ ନା 4a square is equal to a square plus CD ର square implies 4a square plus a square ଏପଟୁ ନେଇ ଆସ, କେତେ ହେଲା? Minus a square is equal to CD square। 4a square minus a square, 3a square is equal to CD square। ତାହେଲେ CD is equal to କେତେ ନା 3a square ର ବର୍ଗମୂଳ। ତାହେଲେ କେତେ ହବ ନା a root 3 ବା ରୁଟ 3 a। ବର୍ତ୍ତମାନ ଆମେ ଏଇଠି ପାଇଗଲେ କଣ? ଏ ବାହୁ P is equal to କେତେ ପାଇଲେ? ବର୍ତ୍ତମାନ P is equal to root 3 a, B is equal to କେତେ? A, H is equal to 2a। ବର୍ତ୍ତମାନ ଏଇଟାକୁ ଦେଖିକିରି ଆମେ ସମସ୍ତ ମୂଲ୍ୟ ବାହାର କରିପାରିବା। ତାହେଲେ କେମିତି ହବ ନା ସାଇନ୍ 60 ଡିଗ୍ରୀ। ତାହେଲେ ସାଇନ୍ 60 ଡିଗ୍ରୀ କଲେ ଏଇ କୋଣର ସାଇନ୍ ତାର କଣ ହବ ନା ସମ୍ମୁଖୀନ ବାହୁ ଡିଭାଇଡ ବାଇ କର୍ଣ୍ଣ ବା ପି ବାଇ ଏଚ୍। ତାହେଲେ କଣ ହବ? ପି କେତେ ହେଲା ନା root 3 a by 2 a। A କଟିଗଲା, ତାହେଲେ କେତେ ହେଲା ନା ରୁଟ 3 ବାଇ 2। ଦେଖ, ରୁଟ 3 ବାଇ 2। ବର୍ତ୍ତମାନ ବାହାର କରିବା କସ୍ 60 ଡିଗ୍ରୀ। ତାହେଲେ କସ୍ ର ସୂତ୍ର କଣ ନା ବି ବାଇ ଏଚ୍। ବି କହିଲେ କେତେ ନା b by h is equal to a by 2a। ତାହେଲେ ଏ କଟିଗଲେ ରହିଲା କେତେ ନା 1 ବାଇ 2। ତାପରେ ଆସିଲା କଣ? ଟ୍ୟାନ ଥିଟା ବା ଟ୍ୟାନ 60 degree. Tan 60 degree is equal to କଣ ନା P by B, P by B, P by B। ତାହେଲେ କେତେ ହବ? ପି ହେଲା root 3 a divided by a। A କଟିଗଲେ ରହିଲା କେତେ ନା ରୁଟ 3। ତାହେଲେ ୟାର ମୂଲ୍ୟ କେତେ ହେଲା? ରୁଟ 3। ବର୍ତ୍ତମାନ ପୂର୍ବ ଭଳି ଆମେ ଦେଖିବା। ମୁଁ କହିଥିଲି ଅପୋଜିଟ, ତାହେଲେ ସାଇନ ର ଅପୋଜିଟ କଣ ହେଲା? କୋସେକ। ତେଣୁ ଏଠି ଯଦି ରୁଟ 3 ବାଇ 2 ହେଲା, ଏଇଟା ହବ କଣ ନା 2 ବାଇ ରୁଟ 3। ସେମିତି କସ୍ ର କଣ ହବ? ସେକ୍। ଏଠି ଅଛି 1 ବାଇ 2, ତାହେଲେ ଏଠି କେତେ ହବ ନା 2। ଏଠି କେତେ ଅଛି? ରୁଟ 3, ତାହେଲେ ଏଠି କେତେ ହବ? 1 ବାଇ ରୁଟ 3। ବର୍ତ୍ତମାନ 60 ଡିଗ୍ରୀ ଆମେ ପାଇଗଲେ। ବର୍ତ୍ତମାନ ସେଇ ସୂତ୍ରରେ 30 ଡିଗ୍ରୀ ବର୍ତ୍ତମାନ କରିବା। ତାହେଲେ 30 ଡିଗ୍ରୀ ଯେତେବେଳେ ଏଇ ତ୍ରିଭୁଜର 30 ଡିଗ୍ରୀ ବାହାର କରିବା, ତାହେଲେ ଏଇ କୋଣର ସମ୍ମୁଖୀନ ବାହୁଟି କିଏ ହବ? ଏ ଡି ହେଇଯିବ। ତାହେଲେ ଭୂମି କିଏ ହେଇଯିବ? ଏଇଟା ହେଇଯିବ। ତାହେଲେ 30 ଡିଗ୍ରୀ ପାଇଁ କଣ ହେଇଯିବ ନା 30 ଡିଗ୍ରୀ ପାଇଁ ବର୍ତ୍ତମାନ B is equal to root 3a, P is equal to A। ବୁଝିପାରିଲେ କି ନାହିଁ? ଯେତେବେଳେ 30 ଡିଗ୍ରୀ କଲେ ୟାର ସମ୍ମୁଖୀନ ବାହୁ ସବୁବେଳେ ପରପେଣ୍ଡିକୁଲାର ବା ଉଚ୍ଚତା ହବ।
ତାହେଲେ h is equal to କେତେ ହବ ନା 2a। ତାହେଲେ ବର୍ତ୍ତମାନ ଆମେ ବାହାର କରିବା sin 30 degree। Sin 30 degree is equal to କଣ? Sin 30 degree is equal to p by h। ତାହେଲେ p କେତେ ନା a by 2a। ତାହେଲେ କେତେ ହେଲା ନା a କଟିଗଲା, କେତେ ରହିଲା? 1 by 2। ତାହେଲେ ଏଇଟା କେତେ ହେଲା? 1 by 2। ସେମିତି cos 30 degree, cos 30 degree କେତେ ନା b by h। ତାହେଲେ b କେତେ? B ହଉଛି root 3 a by 2a। A କଟିଗଲେ କେତେ ହେଲା? ରୁଟ 3 by 2। ସେମିତି ଆସିଲା କଣ ନା tan 30 degree। Tan 30 degree କଣ ହବ ନା p by b। ତାହେଲେ p ଏଠି କେତେ ନା a, b କେତେ? ରୁଟ 3 a। ତାହେଲେ a କଟିଗଲେ ହେଲା କେତେ ନା 1 by root 3। ଏଇଟା ହେଲା 1 by root 3। ବର୍ତ୍ତମାନ ଆର ଅପୋଜିଟ ତମେ କହିପାରିବ। ତାହେଲେ କଣ ହବ ନା ସାଇନ ର କୋସେକ, ଏଇଟା 1 by 2 ହେଲେ ଏଇଟା କେତେ ହବ? 2 by 1 ବା 2। କସ୍ ହେଲା ରୁଟ 3 by 2, ଏଇଟା ତାହେଲେ କେତେ ହବ ନା 2 by root 3। ଏଇଟା 1 by root 3, ତାହେଲେ ଏଇଟା କେତେ ହବ? ରୁଟ 3। ଏବେ ଆମେ କଣ ପାଇଗଲେ ନା 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ ଏବେ ପାଇଗଲେ।